ସକାଳୁ ଉଠୁ ଉଠୁ ମା ତାଙ୍କର ୟୋଗା ସବୁବେଳେ କରନ୍ତି। ସବୁବେଳେ ସେଇ 4ଟା 4:30 ବେଳକୁ ଉଠିବେ, ଗାଧୁଆ ପାଧୁଆ କରିକି ୟୋଗା। ଫୁଲ ଆସିଲାଣି ହେରି ନା ଇଏ ମନ୍ଦାର ଫୁଲ ଆସିଛି, ଯିବେ ଖାଲି ଟଗର ଫୁଲ ଆଣି ହାରି, ଏ ଯେଉଁ ଧଳା ଫୁଲଟା ଖାଲି ଆଣି ହେଲା।
Hello friends, welcome to back my channel. Actually ମୁଁ ନିଜ କଥା ମୋ ବାବାଙ୍କ ପାଇଁ ଆକ୍ଚୁଆଲି କହୁଛି, ତାହେଲେ ମୁଁ ବଡ଼ ହେଲେ ନିଜ କହିପାରିବି ବାବାଙ୍କ କାନ ଧରିକି।
ହଁ, ଯାହା ଧନ କହିଲେ ମୁଁ ଆଜି କହିବି ମୁଁ। ହଉ, ଓକେ। ଜୟ ଜଗନ୍ନାଥ। ଆପଣ ଦିନଟି ଶୁଭମୟ ହଉ, କୁସୁମିତ ହଉ, ଏହା ମୋର ଭଗବାନଙ୍କର ପ୍ରାର୍ଥନା। ମୋ ଦିନଟି ଭଲ କଟିବ ହେଉଛି। ସମସ୍ତଙ୍କ ଲାଇଫ୍ ତ ଅପ୍ ଆଣ୍ଡ ଡାଉନ୍ ଅଛି, ସେଇଟାକୁ ଆପଣ କେମିତି ପଜିଟିଭ୍ ନେବେ, ସେଇଟା ହିଁ ହେଉଛି ଲାଇଫ୍। ଚାଲନ୍ତୁ ଆଜି ଖୁସିରେ ଖୁସିରେ କେମିତି କରିବା। ଏବେ ତ ଯିବୁ ଆମେ ଫୁଲ ଆଣିବୁ ସେ।
ଆମେ ମନ୍ଦାର ଆଣିଦଉଛେ, ବାସ୍ ଟଗର ଆଣିବା।
ହଁ, ଆସିବାରି ଫୁଲ ଆସିଲା ପରେ ପୂଜା ହେବ। ଆଜି ମୋର ପୁଣି ବହୁତ କାମ ଅଛି, କିଛି ପ୍ଲାନ୍ ଆଣିବାର ଅଛି, ଏକ୍ଜାମ୍ ଫେକ୍ଜାମ୍ ଯାହା ବି ଅଛି ସବୁ। ଚାଲନ୍ତୁ ଆଜି ଯିବା। ଆଜି ଟିକେ ପୁଣି ଫ୍ରାଇଡ଼େଟା ନା, ସବୁ ପୁରା ପିଓର ଭେଜିଟେରିଆନ୍ ଡେ ଆଜି। ହଉ ଚାଲନ୍ତୁ। ପାରିବନି ଚି କେଡ଼େ ପଚରିବ ଅପରିଷ୍କାର ଦେଖ କ'ଣ କରୁଛି ଭୂତୁଣୀ। ଜୟ ମା କାଳୀ, ଜୟ ମା ଭୂତୁଣୀ।
ଦେଖ ଦେଖ ଦେଖ।
ହେଇଗଲା ହେଇଗଲା, ଥାଉ, ଚାଲ ଯିବା। ଆଚ୍ଛା ଆଚ୍ଛା ଆଚ୍ଛା, ଜୟ ମା ଭୂତୁଣୀ। ଧନ ଆଜି ଧନ ଖାଲି ହ୍ୱାଇଟ୍ ଫ୍ଲାୱାର ନେବା, ମୁଁ ଅନ୍ୟ ଫ୍ଲାୱାର ନେଇଯାଇଛି ହେଲା। ଆଉ ଯାହା ଅଛି ଫ୍ଲାୱାର ସେଇଟା ଇଏ ରହିବ ହେଲା, ଗଛରେ ରହିବ। ଗଛରେ ବାହାରେ ଠାକୁର ଯେଉଁ ଅଛନ୍ତି, ଠାକୁରମାନେ ଇଏ କରିବେ ହେଲା। ସେଟା ହେଲାଣି ସବୁ ବହୁତ ସାରା କଷି କିନ୍ତୁ ସିଏ ହଉ, ଦେଖାଯାଉ କେତେ କ'ଣ ହେଉଛି। ଆଗ ଖାଦ୍ୟ ଦରକାର, ପ୍ରପର୍ ଖାଦ୍ୟ ବି ଦିଆହେଉଛି। ଖୁସି ଲାଗୁଛି ଆସିଲେ, ଦେଖିଲେ ଖୁସି ଲାଗୁଛି। ରାନୀକୁ ରାମ୍ପୁଡ଼ିଲା ପରେ ସେ ଦୁଇଟା ଯେଉଁ ଛୁଆ ବି ବଞ୍ଚିଥିଲେ, ତାକୁ କ'ଣ ସେ ଭୁଆ ବିଲେ କ'ଣ କରିଛି ଜାଣିନି। ଚାଲନ୍ତୁ ଦେଖିବା କ'ଣ ହେଇଛି। ତମେ ଯାଅନି ହେଲା। ତୁ କ'ଣ ମାଟା ହେଇକି ବଞ୍ଚେଇ ପାରୁନୁ ଛୁଆକୁ?
ତୁ କାମ କଲେ ବା ଆସିଛି।
ହଁ।
ଠିକ ଅଛି।
ସେ ବୋଲେ ଡରି ଯାଇଛି, ସେଇଥିପାଇଁ ଭିତରେ ରହିଛି ନା। ଏ ଭିତରେ ଦେଖେଇଦେଲେ ବୁଢ଼ୀ ଛାନିଆ ହେଇକି କ'ଣ ହେଇଯାଇଛି।
ଟି ଟି।
ଆଜ୍ଞା, ତମେ ପାଖକୁ ଆସ, କିନ୍ତୁ ପାଖରେ କ'ଣ ହେଲା, କ'ଣ ହେଲା କ'ଣ? ତୁ ତ ଖାଇବାକୁ ଦେଇପାରୁନୁ। ଭିତରକୁ ଆସିବୁ ତୁ? ହଁ, ତମେ ଦୁଇ ଜଣ ଯାକ ଭିତରେ ଥାଅ ସୁରକ୍ଷିତରେ। ଏଇ ଟାଇଗରଟାକୁ ଇଏ କରୁଛି, ସେ ଧଳାଟା ଠିକ୍ ଅଛି, ଟାଇଗରଟାକୁ ଆଟାକ୍ କରିଛି ବୋଧେ ଭୁଆଟା ଇଏ ହେଇଛି। ଆ ଭିତରକୁ ଆ, ଆରେ ଆ।
ଯିଏ ବାହାରକୁ ଯିବ ତାକୁ ଛାଡ଼ିବାକୁ ଦଉଛ ନା, ଯିଏ ଭିତରକୁ ଯିବ ତାକୁ ନଉଛ।
ଦେ, ସେଇଟା ବ୍ରାଉନ୍ ହେଇଗଲାଣି। ତୁ ଆସୁନୁ, ଆ ଆ ଆସେ, ଆସୁନୁ। ଆ ଭିତରକୁ ଆ, ଆରେ ଆ ଆସେ। ତୁ ମା ପାଖକୁ ଯିବୁ? ଏବେ ଯିବି ଟିକେ ମାର୍କେଟ ଯିବି, ମାଛ ଫାଛ କ'ଣ ଆସିବ, ଯାଇ ଚାଲ ଯିବା।
ନାଇଁ ମାମା, ମ୍ୟାଥ୍ ବୁକ୍ଟା କାଢ଼ି କରୁଥାଉ, ମୁଁ ଆସୁଛି।
ଆରେ ପୁରା ଭାଙ୍ଗି ଦେଇଛି ରେ। ହଁ, ଷଣ୍ଢ ମାଡ଼ ବଡ଼ ସେ ପୁରା ଭାଙ୍ଗିଛି ବୋଲେ ସେ ଡାଳ ନେଇକି ଘଷିଦେଲେ ଯିବ।
ବିନା ମଞ୍ଜି ବାଲା ଦବ ମଉସା, ହେଲା ଭାକୁର।
ଭାକୁର ବଡ଼ ବଡ଼ ଅଛି ଏଇଟା, ଏଇ ଛୋଟ ଗୁଡ଼ା
ସେ ଛୋଟ ଭାକୁର ନହେଲେ ବୋଧେ ଏଇଠି।
କୋଉଟା ପାଇଁ ଛୋଟ?
ଏଇ ମଝିରେ ଯୋଉଟା ଥୁଆ ହେଇଛି ମଞ୍ଜି ଆଉ ଉପରେ।
ସେଇଟା।
ହୁଁ।
ଏଇଟା କଣ ଭାକୁର?
ହୁଁ, ଦେଖନ୍ତୁ, ବିଲେଇ ଏଇଠି ରଖା ହେଇଛି। ବ୍ରାଉନ୍ କ'ଣ ହେଉଛି ଦେଖନ୍ତୁ। ମୁଁ ଟାଇମ୍ ଲାପ୍ସ କରିଦେଉଛି, ଦେଖିବେ କ'ଣ କରୁଛନ୍ତି ମଞ୍ଜି।
କଥା ବାହାରିଲା, କଥା ବାହାରିଲା, କଥା ବାହାରିଲା। ହଁ।
ଏଇଠି ଇଏ ହେଇଛି ଦେଖନ୍ତୁ। କାଲି ରାତିରେ ବୁଆ ତାକୁ ସବୁ ମାରିଛି, ଇଏ କରିଛି। ତାକୁ ରଖିଦେ ଭିତରେ ବୁଢ଼ୀ। ତା ମା ଉପରେ ଛାଡ଼ିଦେ। ହଁ। ଦେଖନ୍ତୁ, ଡକ୍ଟରଙ୍କୁ ଡକା ହେଇଛି।
ବ୍ରାଉନିର ଡକ୍ଟର।
ଡକ୍ଟର ଦେଖିବା କ'ଣ ହେଉଛି।
ଉଠୁ, ଉଠୁ, ଉଠୁ। କ'ଣ ହେଇଛି? ହ୍ୟାଲୋ, ହ୍ୟାଲୋ।
ଶୁଭୁଛି?
ହଁ ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ଏଇ ସିଏ ଗୋଟେ ବିଲେଇ ଯୋଉ ଛୁଆ ଆମର ଦେଇଥିଲା, ହଁ, ସେ ଯୋଡ଼େ ଛୁଆ ବଞ୍ଚିଛନ୍ତି। ସେ ଯୋଡ଼େ ଛୁଆରୁ ଗୋଟେ ଛୁଆକୁ ବୋଧେ କାଲି ଭୁଆ ତାକୁ ଡରେଇ ଦେଇଛି। କାହିଁ କିଛି ଛିଣ୍ଡା ଛିଣ୍ଡି ହେଇନି ବଡି ସାରା, ମୁଁ ଦେଖିଲିଣି। ସେ ଗୋଟେ ଜାଗାରେ ଲୁଚିକି ଥିଲା, ପାଣି ହେଇଯାଇଥିଲା ସକାଳୁ। ବଞ୍ଚିଛି ଯେ କାହିଁ ଏତେ ଲଡ଼ଚଡ଼ ହଉନି।
ପାଣିରେ ବୁଡ଼ିଥିଲା ନା କଣ କହିଲେ?
ହଁ, ସିଏ ତ ଶୁଶୁ କରିଛି, ଶୁଶୁ କରି ତା ଭିତରେ ଲୁଚିକି ଅଛି ସେ ଇଏ ଗୋଟେ ଗଡରେଜ ତଳେ। ମୁଁ ତାକୁ ଆଜି କାଢ଼ିଲି ଏବେ। ହଁ, ଆଉ କ'ଣ କିଛି ତ ତାର ବୋଲେ ବଞ୍ଚିଛି ପୁରା, ଧକ ଧକ ହଉଛି, ସବୁ ହଉଛି ହେଲା, କିନ୍ତୁ ଆକ୍ଟିଭ ନାହିଁ, ବିଲକୁଲ ଆକ୍ଟିଭ ନାହିଁ, ପଡ଼ି ରହୁଛି ଖାଲି। ଟିକେ ଟିକେ ଖାଇଛି, ତାକୁ ଦେଇଥିଲି କ୍ଷୀର ଟିକେ।
କ୍ଷୀର ଟିକେ, ଉଷୁମ କ୍ଷୀର ଟିକେ ଦିଅନ୍ତୁ ଆଉ ଲିକ୍ୱିଡ ଟିକେ ଅଳ୍ପ ଅଳ୍ପ କରି ଆଉ।
ନା କିଛି।
କ୍ଷୀର ଆଉ ପାଣି।
ହଁ।
ପାଣି ମିଶେଇକି ଦଉଛନ୍ତି ତ?
ହଁ, ପାଣି ମିଶେଇକି ଦଉଛି।
ନାଇଁ, 40% କ୍ଷୀର, ପାଣି 60% ଆଉ।
ଆଚ୍ଛା, ହଉ ତାହେଲେ।
ଦେଖ, ଡକ୍ଟର କହିଲେ କିଛି ହେବନି ତୋର, ତୋ ଠିକ୍ ହେଇଯିବ। ତ ରଖିଦେ, ଭିତରେ ରଖିଦେ ବୁଢ଼ୀ। ତା ମା ତାକୁ ଗେଲ କଲେ ଠିକ୍ ହେଇଯିବ। ମଜା କଥା ଦେଖନ୍ତୁ, କାଲି ଆମର ସାବିତ୍ରୀ ଉପବାସ କଲେ, ସକାଳୁ ଉଠୁ ଉଠୁ ଆଜି ରେଡ଼ି ବ୍ରେକଫାଷ୍ଟ। ମାନେ ଏଇଟା ମୋର ପଖାଳ, ଆଜି ମୋର ଫେଭରାଇଟ୍ ସାରୁ ପୋଡ଼ା ହେଇଛି।
ବାବା।
ମାଛ ଇଏ ପାଗ ହବ। ଇଏ ଦେଖନ୍ତୁ, ଆମ ସାବିତ୍ରୀ ହେଲେ ପକେଇବେ ତ। ମୋ ଧନ ମଧ୍ୟ ପାଠ ପଢ଼ା ପଢ଼ୁଛି, ସେ ମୋ ପାଖରେ ବସି, କାରଣ ମୋତେ ଟାଇମ୍ ନାହିଁ, ଆଜି ଯିବ, ମୁଁ ଯିବି। ଧନ, ପାଠ ପଢ଼ିଦେ। ହୁଁ, କହିଦେଲା ଆଉଥରେ।
କହିଦେଲେ କହିଲା, ଲୋକମାନେ ଜାଣିଲେ କଣ ଯେ।
ହଉ, ପାଠ ପଢ଼ିଦେ, ପାଠ।
ହୋମ ଭିଡ଼ିଓ କରୁଛ ତାହେଲେ ସବୁ କଥା ଜାଣିବା କଥା ନା।
ଓ ହଉ, ତାହେଲେ ଠିକ୍ ଅଛି। ହଉ, ପାଠ ପଢ଼ିଦିଅ, ଆମେ ଖାଇଦେବା, ତାପରେ କଥା। ମୋର ଆଜି ଏଇଟା ବ୍ରେକଫାଷ୍ଟ, ଆପଣଙ୍କ ପଖାଳ ହେଲା ମୋ ବ୍ରେକଫାଷ୍ଟ ଆଜି। ଆଉ ଲଞ୍ଚ ବି ହେବ ଏଇ ଯେଉଁ ପଖାଳ। ଆଉ ରାତିରେ ମା ଦେବେନି ମୋତେ ଭାତ ଖାଇବାକୁ। ଚାଲନ୍ତୁ, ମାଛ ମାଛଟାରେ ଦେଖନ୍ତୁ, ଏଇ ସାରୁ ପାଗ, ପୋଡ଼ା ପାଗଟା ହିଁ ପାଗ ଉଠେଇଦେବ। ପଖାଳକୁ ସାରୁ ପାଗ, ହଁ। ହଉ, କାହାକୁ ଭଲ ଟିକେ କମେଣ୍ଟ କରିବେ ତ, ଆଉ କେମିତି ଅଲଗା ପାଗ କରିକି ଖାଆନ୍ତି। ମୁଁ ଏଥିରେ ସୋରିଷ ତେଲ ଟିକେ ପକାଇ ଦେଇଛି। ହଉ ଚାଲ, ଆଉ ଟାଇମ୍ ଦେଇ ହେବନି। ସେ ଏବେ ତ ଏକ୍ଜାମ୍ ଦେଇକି ଆସିଲି। ଏକ୍ଜାମ୍ ଦେଇକି ଆସିଲା ପରେ ଗୁଡ୍ ନ୍ୟୁଜ୍ ଆଜ୍ ହଁ qualified. Okay, leave that part. ତ ସେକେଣ୍ଡ ଦିନ ଆସିଲା ବେଳକୁ ସେ ଯେଉଁ ବିଲେଇ ସକାଳେ ଦେଖେଇଥିଲି, ସେ ଛୁଆଟା ଆଜି ଚାଲିଗଲା। ତ ଚାରିଟା ଛୁଆରୁ ତିନିଟା ଗଲେ, ଆଉ ଗୋଟେ ହିଁ ରହିଲା। ଦେଖାଯାଉ କ'ଣ ହେଉଛି। ଆଉ ୱାଇଫ୍ଙ୍କର ଅବଦାନ ବହୁତ, ଯେତେ ଦେଲେ ବି ଇଏ ହେଲାନି, ଚାଲିଗଲା। ହଉ, ସେଇଟା ହିଁ ଖାଲି ଗୋଟେ ବ୍ୟାଡ଼୍ ନ୍ୟୁଜ୍, ନହେଲେ ଅଲ୍ ଗୁଡ଼୍। ଏବେ ଲଞ୍ଚ ଟାଇମ୍, ତ ମୋର ଖାଇବା ହେଇଯାଇଛି ଆଜି। ମୋ ପାଇଁ ଚିକେନ୍, ଆଉ ୱାଇଫ୍ ତ ଚିକେନ୍ ଖାଇବେନି, ତାଙ୍କର ମାଛ। ଦେଖନ୍ତୁ ମୋର ଚିକେନ୍। ଆଉ ଥରେ ଯେମିତି ସକାଳେ କହୁଥିଲି, ମୋ ସକାଳେ ବ୍ରେକଫାଷ୍ଟରେ ପଖାଳ ହେଇଥିଲା, ଏବେ ଲଞ୍ଚରେ ବି ପଖାଳ, ପଖାଳ ଚିକେନ୍, ଆଉ ୱାଇଫ୍ଙ୍କର ମାଛ ସନ୍ତୁଳା। ଇଏ ମାଛ ବେସର ନୁହେଁ, ମାଛ ସନ୍ତୁଳା, ମାନେ ବେସର ପନିର ଜିରା ଗୁଣ୍ଡ ଦେଇକି କରାହେଇଛି। ହଉ ଚାଲନ୍ତୁ, ମୁଁ ଖାଇଦେବା ଆଗ, ତାପରେ କଥା ହେବା। ଯାଇଥିଲି ନା, ତ ଗୋଟେ ପ୍ଲାନ୍ଟା ନେଇକି ଆସିଛି। ଦେଖିବା ବୁଢ଼ୀ, ଦେଖ ପ୍ଲାନ୍ଟା ଦେଖ, ପୁରା ଦେଖାଯାଉନି। ହଉ, ଥରେ ଦେଖ। ଏଇଟା ଗୋଟେ ନୂଆ ପ୍ଲାନ୍ ଗୋଟେ, ତ ଦେଖାଯାଉ କ'ଣ ହେଉଛି। ତା ଡିଟେଲଟା ଦେଖିଲେ ଜଣାପଡ଼ିବ।
ହେଲେ ଚଳିବ ଏଠି, ଟଏଲେଟଟା ଏଠି ହବନି ଯଦି କିଚେନ୍।
ଟଏଲେଟ୍ ହେବନି। ହଁ, ଟଏଲେଟ୍ଟା ଆଉ ଟିକେ ଏପଟକୁ ଆଣିକି ନହେଲେ କେଉଁଠି ଗୋଟେ।
ଏ ରୁମ୍ ଭିତରେ ଏମିତି ପଶେଇଦେଲେ ବି ହବ।
ହଁ, ରୁମ୍ ଆକୁ ରୁମ୍ ସହିତ ଇଏ ଆଟାଚ୍ କରେଇଦେଲେ ହେଇଯିବ।
ଆଉ ଏଇଟା ଷ୍ଟୋର ରୁମ୍ କରିଦେଲେ ହବ ମାନେ ଏଇଟା ଏଇ ସ୍ପେସଟା ଏମିତି କାଟିକି ଏଇଟା ଷ୍ଟୋର ରୁମ୍ ଆଉ ଏଇଟା ଟଏଲେଟ୍
କାରଣ ମୋର ବଡ଼ ବିଲ୍ଡିଂ ନା, ମୋର ଯେଉଁଟା ହେଇଛି G+4, ସେଇଟାକୁ କରି କରି ପୁରା ମୋର 95% ଫୁଲ୍ ବାସ୍ତୁ। ତ ନୂଆ ପ୍ରୋଜେକ୍ଟ କଲାବେଳକୁ ଏସବୁ ଦେଖିକି ଇଏ ହେଇଯାଉଛି, ଦେଖିକି ତାପରେ ପୁଣି ଆଉଥରେ ପୁଣି ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ ପୁଣି।
ଆଉଥରେ ଓପନ୍ ସ୍ପେସ୍ ଅଛି।
ସବୁ ଠିକ୍ ଅଛି ନା? ତ ଏନି ବାସ୍ତୁ ରିଲେଟେଡ଼୍ ମାନେ କିଛି ବି କମେଣ୍ଟ ଆପଣ ଦେଇପାରିବେ, ତ ମୁଁ ଆଉ ମୋ ୱାଇଫ୍ ସଜେଷ୍ଟ କରିପାରିବୁ ନିଶ୍ଚିତ। ଆମେ ତ ଏଥିରେ ରିସର୍ଚ୍ଚ କରିଦେଇଛୁ, ମୋର ନିଜ ଘର ଲାଷ୍ଟ ବିଲ୍ଡିଂ କଲାବେଳକୁ ପୁରା ରିସର୍ଚ୍ଚ କରିଦେଇଛୁ। ତ ଆପଣ କିଛି ପଚାରି ପାରିବେ। ତ କିଛି ବି ଅସୁବିଧା, ଫ୍ୟାମିଲି ଡିଷ୍ଟର୍ବାନ୍ସ ଯାହା ବି ହେଉଥିବ ବାସ୍ତୁ ଯୋଗୁଁ ବୋଲେ ମୋତେ ଆମକୁ କମେଣ୍ଟରେ କୁହନ୍ତୁ। Will suggest, will recommend someone who is best at this. We are learner, still we can give the best opinion. ଆଉ ଗୋଟେ ଦେଖନ୍ତୁ, ଅଗ୍ନିକୋଣରେ, ଅଗ୍ନିକୋଣ ଏଇଟା ହେଲା ଅଗ୍ନିକୋଣ। ଅଗ୍ନିକୋଣର ଏଇଟା ଅଗ୍ନିକୋଣ। ଅଗ୍ନିକୋଣର ଏଇପଟେ ହିଁ ରହିବ ଇଏ ଐଶାନ୍ୟ। ଏଇଟା ହେଲା ଐଶାନ୍ୟ କୋଣ, ଯେଉଁଟାକି ଠାକୁରଙ୍କ ମନ୍ଦିର ହେଇପାରିବ, ପାଣି ହେଇପାରିବ। ଏଇଟା ହେଲା ଐଶାନ୍ୟ କୋଣ। ଏପଟେ ବୋରୱେଲ୍ ହେଇପାରିବନି। ଆଉ ଏଇଠି ସେଫ୍ଟି ଟାଙ୍କି ହେଇପାରିବନି। ସେଫ୍ଟି ଟାଙ୍କି
ମେନ୍ ଜିନିଷ ଯୋଉଠି ବୋରୱେଲ୍ ହବ ସେଠି କିଚେନ୍ ହେଇପାରିବନି।
ହେଇପାରିବ ନାହିଁ। ନାଇଁ, ନା, ଏଇ ଯେଉଁପଟେ କିଚେନ୍ ତାର ଅପୋଜିଟ୍ ସାଇଡ଼୍ ଯେଉଁଠି ଠାକୁରଙ୍କ ଘର।
ସେଇଟା ଏଠି ସେ ବୋରୱେଲ୍ କଲେ ଏଇଠି କିଚେନ୍ କରିପାରିବେନି, ଏଇଠି ଏନର୍ଜି ଜିରୋ ରହିବ।
ନା, ଯାହା ବି ହେଲେ ଏଇଠି ବି ସେଫ୍ଟି ଟାଙ୍କି ହେଇପାରିବନି, ଦେହ ଖରାପ ହେବ ନିଶ୍ଚିତ, ନୁହଁ? ନେଗେଟିଭ୍ ଏନର୍ଜି, ଦେହ ଖରାପ ହେବ। ଆକୁ ପୁରା ଚେଞ୍ଜ କରିବାକୁ ପଡ଼ିବ। ହଉ, ବହୁତ ବାସ୍ତୁ ଜ୍ଞାନ ହେଇଗଲା। ଏବେ ଯିଏ ଯାହା ହେଲ୍ପ ମାଗି ଆମେ ହେଲ୍ପ। ଧନର ରଜ ଡ୍ରେସ୍ ଗୋଟେ ଆସିକି ପହଞ୍ଚିଯାଇଛି। ଆଉ ଗୋଟେ ଭଲ ଦେଖିବା, ଯଦି ନ ହେଉଥିବ ବୋଲେ ପୁଣି ଆଉ ଥରେ ରିଟର୍ଣ୍ଣ କରିବାର ଅଛି। ଦେଖନ୍ତୁ, ବାରିକି ମୁଁ ଆସିଥିଲି, କଖାରୁ ଶାଗ ତୋଳା ହେଲା, ଭେଣ୍ଡି ଫେଣ୍ଡି ତୋଳା ହେଲା, ଇଏ ପୋଇ ତୋଳା ହେଲା, ଏତକ ସବୁ ତୋଳା ହେଲା। ହଉ, ଆଜି ପାଇଁ ଏତିକି। ଦେଖନ୍ତୁ, ଖଟା ପତ୍ର, ଲଙ୍କା ସବୁ ହେଇଛି, ଆପଣ ଦେଖିଛନ୍ତି। ଆଁ ଦେଖନ୍ତୁ, ଭେଣ୍ଡି ଫେଣ୍ଡି ସବୁ ହେଇଗଲାଣି। କାଲି ପାଇଁ ଇଏ ହେବ, କାଲି ଆଗ ତୋଳା ହେଇକି ନୟାଗଡ଼ ପଠା ହେବ ବାବାଙ୍କ ପାଇଁ। ହଉ, ଚାଲନ୍ତୁ, ଆଜି ପାଇଁ ଏଇଠି ଏଣ୍ଡ କରିବା। ଆପଣମାନେ ଖୁସିରେ ରୁହନ୍ତୁ। ଆଜି ଦିନଟା ତ ମୋର ଖୁସି ଆଉ ଦୁଃଖରେ ଅଛି, ଯାହା ହଉ ଭଲ ଅଛି ଇଏ। ଆଉ ଆପଣମାନେ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଜୟ ଜଗନ୍ନାଥ।